ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ କଟକ ଜିଲ୍ଲା ଡ୍ରାଇଭର ଭାଇମାନେ ଆଉ ଦାମ ଭାଇ, ଦାମୋଦର ଭାଇ, ଆପଣ ଠିକ୍ କଥା ବୋଧେ କହିଛନ୍ତି ଯେ ବିଗତ ଦିନରେ ଆଜି ସୁମନ ଅଲତିଆ ଭୁଲ ହେଲା, ସେ ଗଲା, କିନ୍ତୁ ବିଗତ ଦିନରେ ଆମେ ତାକୁ ଭୁଲ ଦର୍ଶାଉଥିଲୁ, କିନ୍ତୁ ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଏଇଟା ଆପଣଙ୍କର ପ୍ରଶ୍ନ ଦାମ ଭାଇ, ମୁଁ ନିହାତି ତାର ଉତ୍ତର ରଖିବି। ଗୋଟେ ଜିନିଷ କ'ଣ ହୁଏ ଦାମ ଭାଇ, ଆପଣମାନେ କଟକ ଜିଲ୍ଲାରୁ ସେତେବେଳେ କମ୍ପ୍ଲେନ୍ କରୁଥିଲେ ଯେ ସୁମନ ଅଲତିଆ ଭୁଲ କରୁଛି ବୋଲି କିଛି ବ୍ଲକରୁ କମ୍ପ୍ଲେନ୍ କରୁଥିଲେ, ବାକି କିଛି ବ୍ଲକ ସପୋର୍ଟରେ ଆଜି ମଧ୍ୟ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣି ରଖିବା ଉଚିତ, ସେତେବେଳେ ଯଦି ଆମେ ସୁମନ ଅଲତିଆ ଉପରେ କିଛି ଆକ୍ସନ୍ ନେଇଥାନ୍ତେ ବିନା ପ୍ରୁଫ୍ରେ, ବିନା ଇଏରେ, ଆପଣମାନେ କହିଦେଲେ ତା ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତା ସହିତ କେତେଟା ଜିଲ୍ଲା ପଳେଇଥାନ୍ତେ ଜାଣିପାରୁଛନ୍ତି କି କିଛି? ସେସବୁ ଉପରେ ଆପଣଙ୍କର ମାନେ ଧ୍ୟାନ ନଥିବ ଭାଇ। ଆପଣ କେବଳ କଟକ ଜିଲ୍ଲାର ବା ଆପଣଙ୍କ ବ୍ଲକର କଥାଟା କହିପାରିଲେ ଠିକ୍ ଅଛି, ଆମକୁ 30 ଜିଲ୍ଲା ଅନେଇବାକୁ ପଡ଼ୁଛି ଭାଇ। ତେଣୁକରି ଯଦି ସେଇ ସମୟରେ ସୁମନ ଅଲତିଆ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ତାହେଲେ ବର୍ତ୍ତମାନର ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏମିତି ବହୁତ ଜିଲ୍ଲା ମାନେ ଡିଷ୍ଟର୍ବ ହେଇଯାଇଥାନ୍ତା। ଯାହା କିଛି କରାହେଇଛି ମହାସଂଘର ଭଲ ପାଇଁ କରାହେଇଛି ଭାଇ। ଯେତେବେଳେ ବି ଆମେ ଗୋଟେ ଭୁଲ ଦେଖିଲା ପରେ ମଧ୍ୟ ସହିକି ରହୁଥିଲୁ, ସେତେବେଳେ କେତେ କଷ୍ଟରେ ରହୁଥିଲୁ ସେଇଟା ଆପଣ ବୁଝିପାରିବେନି। ଆପଣ ଖାଲି କହିବେ ଆମେ କହିଲୁ, ଆପଣ ଶୁଣିଲେନି, କିନ୍ତୁ ଆପଣମାନେ ଆମ କଥା ଶୁଣିବେ ଭାଇ? ସେତେବେଳେ ଯଦି ସୁମନ ଭାଇକୁ କାଢ଼ି ଦିଆଯାଇଥାନ୍ତା, କେତେଟା ଜିଲ୍ଲା ପୁରା ପଳେଇଥାନ୍ତେ। କେତେଟା ଜିଲ୍ଲା ତାଙ୍କ ଅଣ୍ଡରରେ ଥିଲା ଜାଣିଛନ୍ତି କିଛି? ଆପଣଙ୍କ କଥାରେ ତାଙ୍କୁ କାଢ଼ି ଦେଇଥାନ୍ତୁ, ଠିକ୍ ଅଛି, ତାଙ୍କ ଅଣ୍ଡରରେ ଯେଉଁ ଜିଲ୍ଲା ଗୁଡ଼ାକ ଥିଲା କେମିତି ହେଇଥାନ୍ତା? ସେ ଜିଲ୍ଲା ଗୁଡ଼ାକରୁ ଆମକୁ କାଢ଼ି ଦେଇଥାନ୍ତେ ନା? ତେଣୁକରି ସବୁବେଳେ ସମୟକୁ ଅପେକ୍ଷା କରାଯାଏ ଭାଇ। ଠିକ୍ ସମୟ ଆସିବ, ଠିକ୍ ପ୍ରମାଣ ମିଳିଲା, ତାପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଏ। ନେଡ଼ିଗୁଡ଼ କହୁଣୀକୁ ଯେଉଁ ବହିଗଲା କହୁଛନ୍ତି, ଏଇଟା ଭାଇ ଶୁଣନ୍ତୁ, ଯେତେବେଳେ ଫାଷ୍ଟ ଆମେ କିଛି ଜିନିଷ ଜାଣିପାରିଥାଉ, କିଛି ଜିନିଷ ଜାଣିପାରିନଥାଉ, କିଛି ଜିନିଷ ଦେଖୁଥାଉ, କିନ୍ତୁ ବାଧ୍ୟ ହେଇକି ସହିବାକୁ ପଡ଼େ। ଆଉ ଆପଣମାନେ ବି ସମସ୍ତେ ଜାଣିଥିବେ, ସେତେବେଳେ ଆପଣମାନେ ଯେତେବେଳେ କମ୍ପ୍ଲେନ୍ କରିଥିଲେ, ସେତେବେଳେ ମୁଁ ଚାହୁଁଥିଲେ ମଧ୍ୟ ସୁମନ ଭାଇ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲି। କାରଣ ଏହା ଥିଲା ଯେ ତାକୁ ଯଦି ବାହାର କରିଦିଆଯାଉଛି, ତାହେଲେ 30 ଜିଲ୍ଲାରୁ ମାନେ ଯେହେତୁ ସେ ମଧ୍ୟ ଉପସଭାପତି ରାଜ୍ୟରେ ଥିଲେ ନା, ତ ତାଙ୍କୁ ସପୋର୍ଟ କରୁଥିବା ଜିଲ୍ଲା ଗୁଡ଼ାକ ସବୁ ଆମ ହାତରୁ ଚାଲି ଯାଇଥାନ୍ତା। ଏଇଟା କ'ଣ ଭଲ ହେଇଥାନ୍ତା ଭାଇ? ଆଜି ମହାସଂଘ ନଥାନ୍ତା, ଭାଙ୍ଗିକିରି ଥାନ୍ତା, ଏଇଟା ଭଲ ହେଇଥାନ୍ତା? ତେଣୁକରି ଯାହା କିଛି ନିଷ୍ପତ୍ତି ନିଆହେଇଛି ଭାଇ, ସବୁ ଡ୍ରାଇଭର ସମାଜ ପାଇଁ। ତମକୁ ଲାଗୁଛି କି ଏଇଟା ମୋ ସ୍ୱାର୍ଥ ପାଇଁ ମୁଁ କିଛି କରିଥିଲି ବୋଲିକି? ନମସ୍କାର, ଜୟ ଜଗନ୍ନାଥ। କଟକ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଉ ଭାଇମାନେ, ଦୁଇ ଚାରି ଜଣଙ୍କର ଭାଇମାନଙ୍କର ପିନ୍ ଶୁଣିଲି, କ'ଣ କହିବି ମୁଁ ମଧ୍ୟ ବୁଝିପାରୁନି ଭାଇମାନେ। ମୋତେ ହୁଏତ ଖରାପ ହେଇପାରନ୍ତି, କିନ୍ତୁ କିଛି ଜିନିଷ କହିବି। ପ୍ରଥମ କଥା ହେଉଛି, ଏଠି ଗୋଟେ ଆମର ସଞ୍ଜୟ ମଲ୍ଲିକ ଭାଇ ଗୋଟେ ପିନ୍ ଦେଲେ, କଟକ ଜିଲ୍ଲା ବାଲା ସାହାଯ୍ୟ କରନି, ଦେଖିବ କଟକ ମାନେ ରାଜ୍ୟର ଚୋପା ଛାଡ଼ିଯିବ। ସଞ୍ଜୟ ଭାଇ, କ'ଣ ଭାବୁଛ ମନେ ମନେ ନିଜକୁ କ'ଣ ବୋଲି ଭାବୁଛନ୍ତି ଭାଇ? ତମେ ସାହାଯ୍ୟ ନ କଲେ ମହାସଂଘ ବୁଡ଼ିଯିବ ବୋଲି ଭାବୁଛ ନା କ'ଣ ବୋଲି ଭାବୁଛ? ହଁ, ବହୁତ କଥାବାର୍ତ୍ତା କରୁଛ ଭାଇ। ରାଜ୍ୟ ମାନେ ସାହାଯ୍ୟ କରନି ଆଉ ରାଜ୍ୟ କମିଟିର ଛାଲ ଛାଡ଼ିଯିବ, ଉପୁଡ଼ିଯିବ ରାଜ୍ୟ କମିଟି। ହଁ ଭାଇ, କ'ଣ ଭାବୁଛ? ନିଜକୁ ନିଜେ ବେଶୀ ହୁସିଆର ଭାବୁଛ ନା କ'ଣ ଭାବୁଛ? ଏ ଯେଉଁ କଥାବାର୍ତ୍ତା ଗୁଡ଼ା କରୁଛ, ଏ ଯେଉଁ ଆଲୋଚନା ଗୁଡ଼ା କରୁଛ, ତମର କ'ଣ ଭାଇ କ'ଣ ଦରକାର? ମୋତେ ଲାଗୁଛି ତମେ ସଂଗଠନ କରେଇ ଦେବନି ଏମିତି ହିଁ କୌଣସି ଡ୍ରାଇଭର। ସେଥିପାଇଁ କେବେ କେହି ବାହାରି ନଥିଲେ ଡ୍ରାଇଭର ସଂଗଠନ କରିବା ପାଇଁ, ମୋ ଭଳିଆ ବୋକା ଗୋଟେ ବାହାରିଗଲା କେମିତି ଏମିତି କରିବା ପାଇଁ। ଆଉ ଆଜି ତ ସେଥିପାଇଁ ମୋତେ ଘାଣ୍ଟୁଛ ନା କ'ଣ? କ'ଣ ଭାଇ ମତାମତ କ'ଣ? ମୋତେ ଟିକେ ସଞ୍ଜୟ ମଲ୍ଲିକ ଭାଇ ଟିକେ କହିବେ ଯେ ଆପଣ ଏ ପିନ୍ଟି ଦେଇଛନ୍ତି ଯେ ଆମେ କଟକ ଜିଲ୍ଲା ଟିକେ ସାହାଯ୍ୟ ସହଯୋଗ ବନ୍ଦ କରିଦେଉନୁ, ରାଜ୍ୟର ଖୁଣ୍ଟି ଜାମ୍ ହେଇଯିବ, ଏଇଟା କଥାବାର୍ତ୍ତା ନା? ମାନେ କ'ଣ କହିବାକୁ ଚାହୁଁଛ? ତମେ ସାହାଯ୍ୟ ନ କଲେ ମହାସଂଘ ଭାଙ୍ଗିଯିବ? ତମେ ସାହାଯ୍ୟ ନ କଲେ ମହାସଂଘ ହବନି? ହଁ ନା ତମେ ସାହାଯ୍ୟ କରିବନି? ଆଚ୍ଛା ଠିକ୍ ଅଛି ଭାଇ, ତମ ହିସାବରେ ତମେ ସାହାଯ୍ୟ କରିବ, କଟକ ଜିଲ୍ଲା କୋଉଠୁ ସାହାଯ୍ୟ ପାଇବ? କଟକ ଜିଲ୍ଲାର ଭାଇମାନଙ୍କୁ ତମେ କୋଉଠୁ ସାହାଯ୍ୟ ଦିଲେଇବ? ଯୋଉଟା ଦେଖିନଥିଲ, ଯୋଉଟା ଜାଣିନଥିଲ, ସେଇଟା ଆଜି ହେଇପାରିଛି। ସଞ୍ଜୟ ଭାଇ, ଖୁସି ହୁଅ ସମସ୍ତେ ଯେ ଡ୍ରାଇଭର ଭାଇ ଗୋଟେ କାଲି କଟକର ଡ୍ରାଇଭର ଭାଇ ଗୋଟେ ଯାଉ କି କଟକକୁ ଗୋଟେ ଡ୍ରାଇଭର ଭାଇ ଆସୁ, ଆମେ ମରୁଥିଲେ ମଧ୍ୟ ଘରେ ଆମେ ଜାଣୁନଥିଲେ, ବର୍ତ୍ତମାନ ମହାସଂଘ ଜରିଆରେ ଆମେ ସମସ୍ତେ ସମସ୍ତଙ୍କୁ ଜାଣୁଛେ। ତା ସହିତ କଟକ ଜିଲ୍ଲା ସାହାଯ୍ୟ କରୁଛି ସମସ୍ତ ଜିଲ୍ଲାକୁ, 30 ଜିଲ୍ଲା ସାହାଯ୍ୟ କରୁଛନ୍ତି ସମସ୍ତେ ସମସ୍ତଙ୍କୁ। ତେଣୁକରି ଗୋଟେ ଜିଲ୍ଲା ସାହାଯ୍ୟ କରୁଛି, ତା ଜିଲ୍ଲାର ସଦସ୍ୟ ଜଣେ ଗଲେ ମଧ୍ୟ ସାହାଯ୍ୟ ପାଇକି ଆସୁଛି, ସିଏ ଆଉ ମାନେ ଉପାସରେ ଆସୁନି ଭାଇ। ତେଣୁକରି ଆପଣମାନେ ଯେଉଁ ପ୍ଲାନିଂଟା କରୁଛନ୍ତି, କଟକ ଜିଲ୍ଲାରେ ଆମେ ସାହାଯ୍ୟ ସହଯୋଗ ବନ୍ଦ କରିଦେବା, ରାଜ୍ୟ କମିଟିର ଚୋପା ଛାଡ଼ିଯିବ, ମାନେ କ'ଣ ତମେ କଟକ ଜିଲ୍ଲାର ସାହାଯ୍ୟ ସହଯୋଗଟା ବନ୍ଦ, ମାନେ କଟକ ଜିଲ୍ଲାରେ ଅନ୍ୟ ସଦସ୍ୟମାନଙ୍କୁ ଯେଉଁ ଯିବେ ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାରୁ ଆସିଥିବା ଭାଇମାନଙ୍କର ସାହାଯ୍ୟ ସହଯୋଗ ବନ୍ଦ କରିଦେବ, ଧନ୍ୟବାଦ, ଠିକ୍ ଅଛି। ଯଦି କଟକର କୌଣସି ଭାଇ ଅନ୍ୟ ଜିଲ୍ଲାରେ ହେଲା, ତାହେଲେ କେମିତି କରିବ? କିଏ ସାହାଯ୍ୟ କରିବ? ଏଠି ଭାଇ କ'ଣ ହେଉଛି ଜାଣିଛ? ଦୁନିଆକୁ ଯେଉଁ ଆମେ ମଣିଷ ଜନ୍ମ ନେଇଛେ, ଆସିଛେ ଲଙ୍ଗଳା ହେଇ, ଯିବା ଶୂନ୍ୟ ହେଇ। ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିକି କେହି ଯିବେନି। ତମେ ଯେଉଁ ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥାଅ, ତମ ପ୍ୟାଣ୍ଟ ସାର୍ଟ ତମ ମୃତ ଶରୀର ସହିତ ଯିବନି, ଏଇଟା ମନେ ରଖିବ। ତମେ ଯାହା ଏଠି ଯାହା କମେଇବ ତାହା ଖାଇବ, ଯାହା ଦେଇଥିବ ତାହା ପାଇବ। ଏ ମହାସଂଘ ବି ଠିକ୍ ସେମିତି। ଯଦି ତମ ଜିଲ୍ଲା, ଯଦି କାଲି କଟକ ଜିଲ୍ଲା ସାହାଯ୍ୟ କରିବୁନି ମନା କରିଦେଲା, ଠିକ୍ ଅଛି, କ'ଣ ଅସୁବିଧା ହେବ ଭାଇ? ଏକା ମୋର ନୁକସାନ ହେବ ବୋଲି ଭାବୁଛନ୍ତି କି? ପ୍ରତ୍ୟେକ ଡ୍ରାଇଭର ସମାଜର ମଙ୍ଗଳ, ମାନେ ପ୍ରତ୍ୟେକ ଡ୍ରାଇଭର ସମାଜର ଯେଉଁଟାକି ମାଇନସ୍ ହେବ, ସମସ୍ତେ ଲସ୍ ପଡ଼ିବେ। କ'ଣ ଲସ୍ ପଡ଼ିବେ? ଆଜି ଯେଉଁ ସାହାଯ୍ୟ ତମେ କଟକ ଜିଲ୍ଲା କରିବନି, ତମେ ଭଦ୍ରକରେ ଯାଇ ଗାଡ଼ି ଖରାପ ହେବ, ତମକୁ ସାହାଯ୍ୟ କରିବେନି, ତମେ କ'ଣ କରିବ? ଭଦ୍ରକ ଜିଲ୍ଲା ଆସିଲେ ସାହାଯ୍ୟ କରିବନି ତ ଆଉ କ'ଣ କରିପାରିବ କି? ଏମିତି ଏମିତି କ'ଣ ହେବ? କ୍ଷୀର ଅଧିକ ଉତୁରିଲେ ଭାଇ ଚୁଲିକୁ ଯାଏ। ସେମିତି ଆମେମାନେ ଯେଉଁ ଆଜି ସଂଗଠନ ଗୋଟେରେ ଅଛେ, ଏ ସଂଗଠନ ଦ୍ୱାରା କିଛି ସାହାଯ୍ୟ ସହଯୋଗ ପାଇପାରୁଛେ। କିନ୍ତୁ ଆପଣ ଯଦି କହିବେ ଆମେ ସାହାଯ୍ୟ କରିବୁନି କି ପାଇବୁନି, ତାହେଲେ କିଛି ନୁହଁ ଭାଇ, କିଛି ହେଇନି। ଆମେ ଯେଉଁ ଏତେ ଦିନ ଲଢ଼ିଥିଲେ, ଯେଉଁ କରୁଥିଲେ, ସବୁ ସ୍ୱପ୍ନ ଦେଖୁଥିଲେ, 3 ବର୍ଷ ହେଲାଣି, 3 ବର୍ଷ ତଳକୁ ପୁଣି ପଳେଇଯିବା, ଡ୍ରାଇଭରକୁ ଡ୍ରାଇଭର ବାଡ଼େଇବା, ପବ୍ଲିକ ବାଡ଼େଇବେ, ପୁଣି କାନ୍ଦିବା, ପୁଣି ସଂଗଠନ ବନେଇବା ପାଇଁ ଚିନ୍ତା କରିବା। ମୁଣ୍ଡରେ ଭେଜା ଅଛି ଯଦି ଚିନ୍ତା କରନ୍ତୁ ଭାଇମାନେ। ପ୍ରତ୍ୟେକ ସମୟରେ ଆପଣମାନେ ବିଶୃଙ୍ଖଳା କଥା ଛଡ଼ା ଅନ୍ୟ କୌଣସି କଥା ହେଇପାରୁନାହାନ୍ତି ଆପଣମାନେ। ମୁଁ ଦେଖିବାରେ କୌଣସି ବିଶୃଙ୍ଖଳା କଥା ଛଡ଼ା କୌଣସି କଥା ନାହିଁ। ଯଦି କାହାର ଦମ ଅଛି, ଯଦି କିଏ କହୁଛ କିଛି, ଯଦି ମନରେ ପ୍ରଶ୍ନ ଅଛି, ମୋ ପାଖକୁ ଫୋନ୍ କର, ସେ ଫୋନ୍ ରେକର୍ଡିଂ କର, କଟକ ଜିଲ୍ଲା ଗ୍ରୁପରେ ଛାଡ଼। ଯଦି କିଛି ଜାଣିବାର ଅଛି। ବିଶୃଙ୍ଖଳିଆ ପିନ୍ ଦିଅନି କି ବିଶୃଙ୍ଖଳିଆ ଚିନ୍ତାଧାରା କରନି। ଆଉ ଯୋଉ ଭାଇମାନଙ୍କର ଇଚ୍ଛା ଅଛି ମହାସଂଘରେ ରୁହ, ଯିବାର ଅଛି ଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରନି କି ଉଲ୍ଟା ଲାଇନକୁ ମହାସଂଘକୁ ନେବା ପାଇଁ ଚେଷ୍ଟା କରନି ଭାଇ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଗୋଟେ କମଜୋରି ଆମର ଅଛି ବୋଲି ଆମେ ସବୁବେଳେ ମାନି ଯାଉଛୁ ବୋଲି କ'ଣ ଆପଣ ଆମର ଉପରେ ଚଢ଼ିବେ କି ଭାଇ? ଆମର ଗୋଟେ କମଜୋରି ଅଛି, ଜାଣିଛନ୍ତି ତ କ'ଣ? ମୋ ବାପା ବେମାର ପଡ଼ିନାହାନ୍ତି, ମୁଁ ତମକୁ ପଇସା ମାଗୁଛି, ବୁଝିପାରିଲେ କି ଭାଇମାନେ? ଆମର କମଜୋରି ହେଉଛି ଏଇଟା କମଜୋରି ଯେ ଆଜି ସରକାର ସହିତ ଭରପୁର ଲଢ଼େଇ ସମୟରେ, ଆଜି ଯେତେବେଳେ ଇଲେକ୍ସନ ଆସିଗଲାଣି, ସରକାର ସହିତ ଜୋରରେ ଲାଗିବାର ଅଛି, ସେତେବେଳେ ସରକାର ସହିତ କ'ଣ ଲଗେଇବୁ? ତମ ସହିତ ଲାଗିବାକୁ ପଡ଼ିବ ଆମକୁ, ନାଇଁ କି? ଯୋଉ ଯୋଉ ଭାଇମାନଙ୍କୁ ଇଚ୍ଛା ନାହିଁ ଭାଇ, ମହାସଂଘ ଯଦି ଭଲ ଲାଗୁନି, ମହାସଂଘ ଯଦି କିଛି ଭୁଲ ରୁଲ ରେଗୁଲେସନ କରିଛି, ଆପଣମାନଙ୍କୁ ମୁଁ ଜୁହାର କରିକି କହୁଛି, ଆପଣମାନେ ସଂଘ ଛାଡ଼ିକି ଚାଲିଯାଆନ୍ତୁ। ଆଉ ଯୋଉ ଭାଇମାନେ ବୁଝିପାରିଛନ୍ତି ମହାସଂଘକୁ, ମହାସଂଘ ସହିତ ରହିବା ପାଇଁ ଚାହୁଁଛନ୍ତି, ସେ ଭାଇମାନେ ରୁହନ୍ତୁ, ଫାଷ୍ଟ କଥା। ଆଉ ପ୍ରତ୍ୟେକ ସମୟରେ ବିଶୃଙ୍ଖଳିଆ କଥାବାର୍ତ୍ତା ଯେଉଁ ଭାଇମାନେ କହୁଛନ୍ତି, ଆଗାମୀ ଦିନରେ ମୁଁ ରିମୋ ମାରିବା ପାଇଁ ମଧ୍ୟ ପଛେଇବିନି। କାରଣ ସହିବାର ଗୋଟେ ବଡ଼ ସୀମା ଥାଏ ଭାଇ, ସହିବାର ସୀମା ପାର ହେଲେ କେହି କାହାର ନୁହଁ। ଆଉ ଗୋଟେ ଜିନିଷ ମନେ ରଖିବ, ମୋର ବୋଲି ଚାରିଟା କଲିଜା ନୁହଁ, ପ୍ରଶାନ୍ତ ମେଣ୍ଡୁଲିର ବି 2ଟା କଲିଜା କି 4ଟା କଲିଜା ନୁହଁ। ଆପଣମାନଙ୍କ ଭଳିଆ, ଆପଣଙ୍କ ଯେମିତି ଗୋଟେ କଲିଜା, ମୋର ବି ସେମିତି ଗୋଟେ କଲିଜା। ଆପଣଙ୍କର ଯେମିତି 2ଟା କିଡନୀ, ମୋର ବି ସେମିତି 2ଟା କିଡନୀ। ଆପଣଙ୍କର ଯେମିତି ମନ ଅଛି, ମୋର ବି ମନ ଅଛି। ଆପଣଙ୍କ ମନରେ ଯେମିତି ରାଗ ଅଛି, ମୋର ମନରେ ବି ରାଗ ଅଛି। କିନ୍ତୁ ଏତିକି ଯେ ମୁଁ ଗୋଟେ ଦାୟିତ୍ୱ ପାଇଛି, ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି, ଡ୍ରାଇଭର ସମାଜକୁ ଆଗକୁ ବଢ଼ାଇବା ପାଇଁ ଶପଥ ନେଇଛି, ମୋ ଜୀବନକୁ ବାଜି ଲଗେଇ ଦେଇଛି, ତେଣୁକରି ମୁଁ ଚୁପଚାପ ରହୁଛି। ତମେ ଭାବନି ଏଟା କମଜୋର ବୋଲିକି ମୋତେ, ବୁଝିପାରିଲେ କି? ସଂଗଠନ ଭାଙ୍ଗିଗଲେ ତମର ଯେତିକି ଲସ୍ ହେବ, ମୋର ବି ଏତିକି ଲସ୍ ହେବ। ଖାଲି ଏତିକି ହେବ, ମୁଁ ବଦନାମରେ ରହିବି ଯେ ପ୍ରଶାନ୍ତ ମେଣ୍ଡୁଲି କରିଥିଲା ଗୋଟେ ସଂଗଠନ, କରିପାରିଲାନି। ନହେଲେ ନ ହଉ ସଂଗଠନ। ଏଇ ଟାଇପର ଆଲୋଚନା କେହି କରିପାରିବେନି ଭାଇ। ଆଇନ୍ଦା ଯୋଉ ଭାଇ କରିବ, ସେ ଭାଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ଅଛି। କାର୍ଯ୍ୟାନୁଷ୍ଠାନ ନେଲା ପରେ ଯଦି ତମ ସମର୍ଥକ 5 ଜଣ ଥିବେ, ପଳେଇଗଲେ ତମ ସହିତ ପଳେଇଯିବ, ଆମର କିଛି ଯାଏ ଆସେ ନାହିଁ। ବରମ ଏକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଚନ୍ଦ୍ର ତମ ଅନ୍ତିଚ ନଚ ତାରା ଗଣପିଚ। ଗୋଟେ ପୁଅ ବରଂ ଥାଉ, ଭଲ ପୁଅଟେ ଥାଉ, ଲକ୍ଷ ଲକ୍ଷ ପୁଅ ଅର୍ଜନ କରିକି ସବୁ କୁଳାଙ୍ଗାର କିଛି ଲାଭ ନାହିଁ। ତେଣୁକରି ଆପଣମାନେ ବି ଟିକେ ବାଲାନ୍ସ କରି କଥାବାର୍ତ୍ତା କରନ୍ତୁ, ଆଉ ଯାହା କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଏଠି କିଏ ହିରୋ ନାହିଁ ଭାଇ, କିଏ ଜିରୋ ନାହିଁ, ସବୁ ଡ୍ରାଇଭର ଆମେ। ଆଉ ରାଜ୍ୟ କମିଟିକୁ ଦାବି ଦେବୁ, ଇଏ କରିବୁ, ତୁମ ଚିନ୍ତାଧାରା ଗୋଟେ ବେକାର ଚିନ୍ତାଧାରା ଆଣିକି ସଂଘରେ ପୁରଉଛ। ଦେଲ ମୋତେ ରିପ୍ଲାଏ ଟିକେ ସଞ୍ଜୟ ଭାଇ, କ'ଣ କହୁଛ ଯେ? ନହେଲେ ମୁଁ ମୋ ରିପ୍ଲାଏ ଦେଲା ପରେ ମୁଁ ତୁମକୁ କଲ୍ କରିବି। କେତେ କଥା ଶିଖିଛ ତମେ ଦେଖିବି।